ପିଲାମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା ୱାଜ୍ ଆଉ ହ୍ୟାଡ଼୍ର ୟୁଜେସ୍। ୱାଜ୍କୁ ଆମେ କେଉଁଠି ୟୁଜ୍ କରିବା, ହ୍ୟାଡ଼୍କୁ ଆମେ କେଉଁଠି ୟୁଜ୍ କରିବା, ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ଏହାର ବ୍ୟବହାରକୁ ଆଜି ଆମେ ଏଇ ଭିଡ଼ିଓରେ ଶିଖିବାକୁ ଯାଉଛେ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, ୱାଜ୍, ୱେର୍ ଆଉ ହ୍ୟାଡ଼୍କୁ ଆମେ ପାଞ୍ଚଟି ସେନ୍ସରେ ୟୁଜ୍ କରିଥାଉ। ସେଇ ପାଞ୍ଚଟି ସେନ୍ସ କ'ଣ କ'ଣ ଟିକେ ଭଲ ଭାବରେ ନୋଟିସ୍ କରନ୍ତୁ। ଫର୍ଷ୍ଟ ହେଉଛି ଟେନ୍ସ। ଟେନ୍ସରେ ଆମେ ୱାଜ୍, ୱେର୍, ହ୍ୟାଡ଼୍କୁ ୟୁଜ୍ କରିଥାଉ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି ପ୍ୟାସିଭ୍। ପ୍ୟାସିଭ୍ ସେନ୍ସରେ ମଧ୍ୟ ଆମେ ୱାଜ୍, ୱେର୍, ହ୍ୟାଡ଼୍କୁ ୟୁଜ୍ କରିଥାଉ। ଓକେ, ଥାର୍ଡ଼ ହେଉଛି ସିମ୍ପଲ୍ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସରେ ମଧ୍ୟ ଆମେ ୱାଜ୍, ୱେର୍କୁ ବ୍ୟବହାର କରିଥାଉ, ତା ସହିତ ହ୍ୟାଡ଼୍କୁ ମଧ୍ୟ ୟୁଜ୍ କରିଥାଉ। ଫୋର୍ଥ ହେଉଛି was, were, had plus to. Was, were plus had plus to, ଏଇଟା ମଧ୍ୟ ଆମେ ୟୁଜ୍ କରିଥାଉ ଆଡ଼ଭାନ୍ସ ୟୁଜ୍ରେ। ଓକେ, ଆଡ଼ଭାନ୍ସ ୟୁଜ୍ରେ ଆମେ ଏହାକୁ ୟୁଜ୍ କରିଥାଉ। ଫିଫ୍ଥ ହେଉଛି ୱାଜ୍, ୱେର୍, ହ୍ୟାଡ଼୍ ଟୁ ସହିତ ଆମେ ବି ୟୁଜ୍ କରିକି ପ୍ୟାସିଭ୍ ସେନ୍ସରେ ଆମେ ୟୁଜ୍ କରିଥାଉ। ଓକେ ପିଲାମାନେ, ସୋ ଫୋର୍ଥ ଆଉ ଫିଫ୍ଥ ଆମେ ଆଡ଼ଭାନ୍ସ ୱେରେ ୟୁଜ୍ କରିଥାଉ ୱାଜ୍, ୱେର୍, ହ୍ୟାଡ଼୍କୁ। ସୋ ପିଲାମାନେ, ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲି, ଆମେ ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ଶିଖିବା, ସୋ ସେଇଆ ହିଁ ଆମେ ଶିଖିବାକୁ ଯାଉଛେ। ସୋ ଚାଲନ୍ତୁ ଆମର ଫର୍ଷ୍ଟ ୟୁଜ୍ ଜାଣିବା, that is tenses. ଟେନ୍ସେସ୍ରେ ଆମେ ୱାଜ୍, ୱେର୍, ହ୍ୟାଡ଼୍କୁ କେମିତି ୟୁଜ୍ କରିଥାଉ? ତ ଟେନ୍ସରେ ଆମେ ଜାଣିବା ଏବେ first use was, were. Okay, ଟେନ୍ସରେ ଆମେ ୱାଜ୍, ୱେର୍କୁ କେଉଁଠି ୟୁଜ୍ କରିଥାଉ? ୱାଜ୍, ୱେର୍କୁ ଆମେ ଅତୀତରେ ଯଦି କିଛି କାମ କଣ୍ଟିନ୍ୟୁଅସ୍ ଥିଲା ବା ଚାଲୁଥିଲା, ସେଇ ସେନ୍ସରେ ଆମେ ବ୍ୟବହାର କରିବା ୱାଜ୍, ୱେର୍କୁ। ଓକେ ପିଲାମାନେ, ପାଷ୍ଟ କଣ୍ଟିନ୍ୟୁଅସ୍ ଯେଉଁଟା ଆପଣମାନେ କହୁଛନ୍ତି। ଷ୍ଟ୍ରକ୍ଚର ଦେଖି ନିଅନ୍ତୁ କ'ଣ ରହିବ। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ୱାଜ୍, ୱେର୍, ତାପରେ ଭର୍ବର ING form, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ସେ ପଢ଼ୁଥିଲା। ସେ ପଢ଼ୁଥିଲା, He was studying. He was studying. Next ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଆମେ ଟିଭି ଦେଖୁଥିଲୁ। ଆମେ ଟିଭି ଦେଖୁଥିଲୁ, We were watching TV. We were watching TV. ପିଲାମାନେ, ସବୁବେଳେ ଧ୍ୟାନ ରଖିଥିବେ, ୱାଜ୍ ଆପଣ ସିଙ୍ଗୁଲାର ସବଜେକ୍ଟ ପାଖରେ ୟୁଜ୍ କରିବେ, ଯେମିତିକି I, Hi, C, ଇଟ୍ କୌଣସି ନାଁ ପାଖରେ। ପ୍ଲୁରାଲ୍ ସବଜେକ୍ଟ ପାଖରେ, ଯେମିତିକି we, you, ଦେ କିମ୍ବା ଏକରୁ ଅଧିକ ନାଁ ହେଲେ ଆପଣ ୱେର୍ ୟୁଜ୍ କରିବେ। ଓକେ ପିଲାମାନେ, ଏଇଟାକୁ ସବୁବେଳେ ମାଇଣ୍ଡରେ ରଖିଥିବେ। ନେକ୍ସଟ ଏବେ ଆମେ ଜାଣିବା ଟେନ୍ସରେ ଆମେ ହ୍ୟାଡ଼୍କୁ କେଉଁଠି ୟୁଜ୍ କରିବା। ସୋ ଦେଖନ୍ତୁ, ହ୍ୟାଡ଼୍କୁ ଆମେ କାମ, ଯଦି ଗୋଟେ କାମ ଅତୀତରେ ଶେଷ ହୋଇଯାଇଥିଲା, ତ ସେଇ ସେନ୍ସରେ ଆପଣ ହ୍ୟାଡ଼୍ର ୟୁଜ୍ କରିପାରିବେ। ସୋ ଏଟାକୁ ଯେମିତି ଆପଣମାନେ ଜାଣିଥିବେ, ପାଷ୍ଟ ପରଫେକ୍ଟ ସେନ୍ସରେ ଆପଣମାନେ ହ୍ୟାଡ଼୍କୁ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ଦେଖି ନିଅନ୍ତୁ ଟିକେ। ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ହ୍ୟାଡ଼୍, ତାପରେ ଭର୍ବ ଥର୍ଡ଼ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖିନେବା। ସେ ଲେଖିଥିଲା, ମାନେ ତାର ଲେଖିବା କାମଟା ପାଷ୍ଟରେ ଫିନିଶ୍ ହେଇଯାଇଥିଲା। ତ ଆମେ ଏଇ ସେଣ୍ଟେନ୍ସକୁ କହିବା He had written. He had written. ସେ ଖେଳିଥିଲା, He had played. He had played. So ପିଲାମାନେ, ଏବେ ଆମେ ଜାଣିଗଲେ ଟେନ୍ସରେ ଆମେ ୱାଜ୍, ୱେର୍ ଆଉ ହ୍ୟାଡ଼୍କୁ କେଉଁ କେସ୍ରେ ୟୁଜ୍ କରିବା। ପିଲାମାନେ, ଏବେ ଆମେ ଜାଣିବା second use, that is passive case. Passive କେସ୍ରେ ଆମେ ୱାଜ୍, ୱେର୍ ଆଉ ହ୍ୟାଡ଼୍କୁ କେମିତି ୟୁଜ୍ କରିବା? ଚାଲନ୍ତୁ ପ୍ରଥମେ ଜାଣିନେବା ୱାଜ୍, ୱେର୍କୁ ଆମେ ପ୍ୟାସିଭ୍ କେସ୍ରେ କେମିତି ୟୁଜ୍ କରିବା। ଦେଖନ୍ତୁ ପିଲାମାନେ, ୱାଜ୍, ୱେର୍ ଯେତେବେଳେ ଆମେ ପ୍ୟାସିଭ୍ କେସ୍ରେ ୟୁଜ୍ କରିବା, ତାହାର ଅର୍ଥ କ'ଣ ହେଇଯାଏ? ତାହାର ଅର୍ଥ ହେଇଯାଏ କୌଣସି କାମ କରାଯାଉଥିଲା। ଓକେ, କୌଣସି କାମ କରାଯାଉଥିଲା, ଯେଉଁଠିକି ଅବଜେକ୍ଟ ଉପରେ ଫୋକସ୍ କରାଯାଉଛି, ସବଜେକ୍ଟ କିଛି ମେନସନ୍ କରାଯାଇ ନାହିଁ, ଅନ୍ୟ କାହା ଦ୍ୱାରା ହେଉଛି, ତ ସେଠି ଆମେ ପ୍ୟାସିଭ୍ ସେନ୍ସରେ ୟୁଜ୍ କରିବା ୱାଜ୍, ୱେର୍କୁ। ଷ୍ଟ୍ରକ୍ଚର କେମିତି ରହିବ? ଯେମିତି ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ କହିକି ଆସୁଛି, ପ୍ୟାସିଭ୍ ମାନେ ପ୍ରଥମେ ଆପଣ ଅବଜେକ୍ଟ ଲେଖିବେ, ଯେହେତୁ ଏଠି ଅବଜେକ୍ଟ ଉପରେ ଫୋକସ୍ ହେଉଛି, ତାପରେ ୱାଜ୍, ୱେର୍। ଆଉ ସବୁବେଳେ ଗୋଟେ ଜିନିଷ ଧ୍ୟାନ ରଖିଥିବେ, ଯେତେବେଳେ ୱାଜ୍, ୱେର୍ ଆସିବ, ସେତେବେଳେ ଆପଣ ବିଙ୍ଗ ଭର୍ବର ୟୁଜ୍ କରିବେ ପ୍ୟାସିଭ୍ କେସ୍ରେ। ବିଙ୍ଗ, ତାପରେ ଭର୍ବର ଥର୍ଡ଼ ଫର୍ମ ଯେମିତି ରହିଥାଏ ପ୍ୟାସିଭ୍ରେ, ସେମିତି ରଖିଦେବେ ଲାଷ୍ଟକୁ। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଆମର ଏକ୍ଜାମ୍ପଲ୍ ହେଉଛି ଟିଭି ଦେଖାଯାଉଥିଲା। ଦେଖନ୍ତୁ, ଏଠି ଟିଭି କ'ଣ? ଟିଭି ହେଉଛି ଅବଜେକ୍ଟ, କାହିଁକିନା କ'ଣ ଦେଖାଉଥିଲା ନା ଟିଭି ଦେଖାଉଥିଲା। ଆଚ୍ଛା, କେଉଁମାନେ ଦେଖୁଥିଲେ କୁହାହେଇଛି କି? ସବଜେକ୍ଟ ଏଠି କୁହାଯାଏନି, ଅବଜେକ୍ଟ ଉପରେ ଫୋକସ୍ ଅଛି। କ'ଣ ଦେଖାଉଥିଲା? ଟିଭି ଦେଖାଉଥିଲା। ଆମେ ଏ ସେଣ୍ଟେନ୍ସକୁ ଲେଖିବା TV was being watched. TV was being watched. ବୁଝିପାରିଲେ? ବୁଝିପାରୁଛନ୍ତି ଯଦି ଗୋଟେ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମୋତେ ଡକାଯାଉଥିଲା। ମୋତେ ଡକାଯାଉଥିଲା, ଆଉ କିଏ ଡାକୁଥିଲେ, କିଏ ବି ଡାକୁଥିଲେ ସେଟା ମେନସନ୍ ହେଇନି, କିନ୍ତୁ କାହାକୁ ଡକାଉଥିଲା ନା ମୋତେ ଡକାଉଥିଲା। ମୁଁ ଏଠି ଅବଜେକ୍ଟ ହେଇଗଲି। ତ ଆମେ ଏ ସେଣ୍ଟେନ୍ସକୁ ଲେଖିବା I was being called. I was being called. ବୁଝିଗଲେ ପିଲାମାନେ? ସୋ ଏବେ ଜାଣିବା ଆମେ ପ୍ୟାସିଭ୍ ସେନ୍ସରେ ହ୍ୟାଡ଼୍କୁ କେମିତି ୟୁଜ୍ କରିବା। ଦେଖନ୍ତୁ ପିଲାମାନେ, ହ୍ୟାଡ଼୍କୁ ଆମେ ଯେତେବେଳେ ପ୍ୟାସିଭ୍ ସେନ୍ସରେ ୟୁଜ୍ କରିବା, ତାହାର ଅର୍ଥ ହେଇଯିବ କୌଣସି କାମ ଶେଷ ହୋଇଯାଇଥିଲା। ଓକେ, କୌଣସି କାମ ପାଷ୍ଟରେ ଶେଷ ହୋଇଯାଇଥିଲା, ପ୍ୟାସିଭ୍ ସେନ୍ସରେ ଆପଣ ୟୁଜ୍ କରିପାରିବେ। ଷ୍ଟ୍ରକ୍ଚର କ'ଣ ରହିବ ନା ଅବଜେକ୍ଟ, ତାପରେ ହ୍ୟାଡ୍ ବିନ୍, ତାପରେ ଭର୍ବର ଥର୍ଡ଼ ଫର୍ମ। ବୁଝିଗଲେ? ୱାଜ୍ ୱେର୍ ପାଖରେ ଆପଣ ବିଙ୍ଗର ୟୁଜ୍ କରୁଥିଲେ, କିନ୍ତୁ ଯେତେବେଳେ ଆପଣ ହ୍ୟାଡ଼୍ର ୟୁଜ୍ କରିବେ ପ୍ୟାସିଭ୍ ସେନ୍ସରେ, ହ୍ୟାଡ଼୍ ପରେ ଆପଣଙ୍କର ବିର ଥର୍ଡ଼ ଫର୍ମ ବିନ୍ ଆସିଯିବ, ତାପରେ ଭର୍ବର ଥର୍ଡ଼ ଫର୍ମ, ମାନେ ମେନ୍ ଭର୍ବର ଥର୍ଡ଼ ଫର୍ମ। ଏକ୍ଜାମ୍ପଲ୍ ଦେଖିବା। ଟିଭି ଦେଖାଯାଇଥିଲା। ଦେଖନ୍ତୁ, ଟିଭି ଦେଖାଯାଇଥିଲା। ଓକେ, ଟିଭି ଦେଖା କାମଟା ପାଷ୍ଟରେ ପରଫେକ୍ଟ ହେଇଯାଇଥିଲା, ମାନେ ଶେଷ ହେଇଯାଇଥିଲା। ତ ସେଇ କାମଟାକୁ ଆମେ ଯଦି କହିବା ପ୍ୟାସିଭ୍ ସେନ୍ସରେ, ତାହେଲେ ଆମର ଷ୍ଟ୍ରକ୍ଚର ହିସାବରେ ସେଣ୍ଟେନ୍ସ ହେଇଯିବ TV had been watched. TV had been watched. Next ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଯେତେ ଏକ୍ଜାମ୍ପଲ୍ ଦେଖିବେ, ସେତେ ଆପଣଙ୍କର କନସେପ୍ଟ କ୍ଲିୟର ହେଇଯିବ। ମୋତେ ଡକାଯାଇଥିଲା। ଦେଖନ୍ତୁ, ମୁଁ ସେଇ ଏକ୍ଜାମ୍ପଲ୍ ନେଇଛି ଏଇଠି, ଯାହାଫଳରେ ଆପଣମାନଙ୍କୁ କଣ୍ଟିନ୍ୟୁଅସ୍ ଆଉ ପରଫେକ୍ଟ ଭିତରେ ଫରକ ଜଣାପଡ଼ିପାରିବ। ସୋ ଏନିୱେଜ୍ ପିଲାମାନେ, ମୋତେ ଡକାଯାଇଥିଲା, ଆମେ ଏ ସେଣ୍ଟେନ୍ସକୁ କହିବା I had been called. I had been called. So ପିଲାମାନେ, ଏବେ ଚାଲନ୍ତୁ ଜାଣିବା ୱାଜ୍, ୱେର୍, ହ୍ୟାଡ଼୍କୁ ଆମେ ସିମ୍ପଲ୍ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା। ମାନେ ଥର୍ଡ଼ ୟୁଜ୍ ଯେଉଁ ଆମର ଥିଲା, ସିମ୍ପଲ୍ ସେଣ୍ଟେନ୍ସରେ ମଧ୍ୟ ୱାଜ୍, ୱେର୍, ହ୍ୟାଡ଼୍କୁ ୟୁଜ୍ କରିବା, ତ ତା ବିଷୟରେ ଜାଣିବା। ଦେଖନ୍ତୁ ପିଲାମାନେ, ପ୍ରଥମେ ଆମେ ଜାଣିବା ୱାଜ୍, ୱେର୍। ୱାଜ୍ ୱେର୍କୁ ଆମେ ସିମ୍ପଲ୍ ସେଣ୍ଟେନ୍ସରେ କେତେବେଳେ ୟୁଜ୍ କରିଥାଉ? ପିଲାମାନେ, ୱାଜ୍ ୱେର୍ର ବ୍ୟବହାର ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ସିମ୍ପଲ୍ ସେଣ୍ଟେନ୍ସ ମାନେ ଯେଉଁଥିରେ କି ଭର୍ବ ନଥିବ, ଓକେ, କାମ କିଛି ହେଉନଥିବ, କେବଳ କିଛି ତା'ର ପୋଜିସନ୍ ହେଉ, ଷ୍ଟେଟ୍ ଅଫ୍ ବିଙ୍ଗ ହେଉ, ଏଇଟାକୁ ଦର୍ଶାଇଥିବ କିମ୍ବା କେଉଁ କଣ୍ଡିସନରେ ଅଛି ସେଇଟାକୁ ଦର୍ଶାଇଥିବ। ଓକେ ପିଲାମାନେ, ସୋ ଦେଖନ୍ତୁ, ୱାଜ୍ ୱେର୍କୁ ଆମେ ସିମ୍ପଲ୍ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା। ମୁଁ ଯେମିତି ଆପଣମାନଙ୍କୁ କହିଲି, ଯେଉଁ ଯେଉଁ ସେନ୍ସରେ ୟୁଜ୍ କରିବେ, ସେଇ ସେନ୍ସରେ ଆମେ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସୋନି ଘରେ ଥିଲା। ଦେଖନ୍ତୁ, ସୋନି ଘରେ ଥିଲା ମାନେ ସୋନିର କଣ୍ଡିସନ, ପୋଜିସନକୁ ବତାଉଛି, ମାନେ ସେ କେଉଁ ଜାଗାରେ ଥିଲା ନା ଘରେ ଥିଲା। ବୁଝିଗଲେ ପିଲାମାନେ? ସୋ ଆମେ ଏଇ ସେଣ୍ଟେନ୍ସକୁ କହିବା Soni was at home. Soni was at home. ଏଠାରେ କିଛି କାର୍ଯ୍ୟ କରିବା କଥା କୁହାଯାଇ ନାହିଁ ଯେ ତାର ପୋଜିସନକୁ କୁହାଇ ସେ କେଉଁ ପୋଜିସନରେ ଥିଲା ନା ଘରେ ଥିଲା। ଓକେ, ମାନେ ୱେର୍ ଜାଗାକୁ ମଧ୍ୟ ସୂଚାଉଛି, ସେ କେଉଁଠି ଥିଲା ନା ସେ ଘରେ ଥିଲା। ଓକେ, ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ରବି ଭଲ ପିଲା ଥିଲା। ରବି ଭଲ ପିଲା ଥିଲା, ଆମେ ଏ ସେଣ୍ଟେନ୍ସକୁ କହିବା Rabi was a good boy. Rabi was a good boy. So ବୁଝିଗଲେ ପିଲାମାନେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଆମର ଯେଉଁ ଯେମିତିକି ଆପଣମାନେ ଦେଖିକି ଆସିଲେ, ସିମ୍ପଲ୍ ସେଣ୍ଟେନ୍ସ ଆମେ ୱାଜ୍ ୱେର୍ ବ୍ୟବହାର କଲେ, ସେମିତି ହ୍ୟାଡ଼୍ର ମଧ୍ୟ ୟୁଜ୍ କରିପାରିବା ନା। ତ ହ୍ୟାଡ଼୍ର କେମିତି ୟୁଜ୍ କରିବା? ଯଦି ଆମେ ସିମ୍ପଲ୍ ସେଣ୍ଟେନ୍ସରେ ହ୍ୟାଡ଼୍ ୟୁଜ୍ କରୁଛେ, ତାହାର ଅର୍ଥ ହେଉଛି ପାଖରେ କିଛି ଥିଲା, ବା ଯଦି ଆପଣଙ୍କ ପାଖରେ କିଛି ପାଷ୍ଟରେ ଥିଲା, ସେଥିପାଇଁ ଆପଣ ହ୍ୟାଡ଼୍ର ମଧ୍ୟ ୟୁଜ୍ କରିପାରିବେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ମୋ ପାଖରେ କାର୍ ଥିଲା। ମୁଁ ଏ ସେଣ୍ଟେନ୍ସକୁ କହିବି I had a car. I had a car ମାନେ ଅତୀତରେ ମୋ ପାଖରେ ଗୋଟେ କାର୍ ଥିଲା, ଏବେ ନାହିଁ। ଓକେ, ନେକ୍ସଟ ଏକ୍ଜାମ୍ପଲ୍, ତା ପାଖରେ ଟଙ୍କା ଥିଲା। ତା ପାଖରେ ଟଙ୍କା ଥିଲା, He had money. He had money. Okay ପିଲାମାନେ, ବୁଝୁଛନ୍ତି ନା ନାହିଁ? କ'ଣ କହୁଛନ୍ତି? ଯଦି ବୁଝୁଛନ୍ତି, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଦେନ୍ ଦେଖନ୍ତୁ, ଆମର fourth use, was, were, had ସହିତ ଯଦି ଆମେ ଟୁ ଯୋଗ କରିଦେଉଛେ, ସେଟା ଟିକେ ଆଡ଼ଭାନ୍ସ ଷ୍ଟ୍ରକ୍ଚର ହେଇଯାଉଛି। ସୋ ସେଇ ବିଷୟରେ ଜାଣିବା। Was, were, had plus to. Okay, ପ୍ରଥମେ ଜାଣିବା ଆମେ ହ୍ୟାଡ଼୍ ଟୁ। ହ୍ୟାଡ଼୍ ଟୁର ୟୁଜ୍ କେମିତି ହେଇଥାଏ? ହ୍ୟାଡ଼୍ ଟୁର ଅର୍ଥ ହେଇଥାଏ କରିବାକୁ ପଡ଼ିଲା। ଓକେ, ଯଦି ଆପଣଙ୍କୁ କିଛି କାମ କରିବାକୁ ପଡ଼ିଲା, ତ ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ ହ୍ୟାଡ଼୍ ଟୁ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋତେ ଯିବାକୁ ପଡ଼ିଲା। I had to go. I had to go. ତାକୁ ପଢ଼ିବାକୁ ପଡ଼ିଲା। He had to study. He had to study. Then ଦେଖନ୍ତୁ, ଆମେ ୱାଜ୍ ୱେର୍ ସହିତ ଟୁ କେମିତି ଯୋଗ କରିବା ବା ଟୁ ଯୋଗ କରି ଆମେ କେମିତି ସେଣ୍ଟେନ୍ସ ତିଆରି କରିବା। ୱାଜ୍ ୱେର୍ ସହିତ ଟୁ ଯୋଗ କଲେ ଆମର ମିନିଂ ହେଇଯାଇଥାଏ କିଛି କାମ କରିବାର ଥିଲା, ମାନେ ଅଲରେଡ଼ି ପ୍ଲାନିଂ ହେଇଯାଇଥିଲା ଆଉ ଯେଉଁଟାକି ଆପଣଙ୍କୁ ସେ କାମଟା କରିବାର ଥିଲା, ମାନେ ନର୍ମାଲି ସେନ୍ସରେ। ଓକେ, ପ୍ଲାନିଂ ହେଇସାରିଛି, ସେ କାମଟା କରିବାର ଥିଲା ଆପଣ ଯଦି କହୁଛନ୍ତି, ତ ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ was, were plus to. Example ଦେଖନ୍ତୁ, ମୋତେ ସ୍କୁଲ ଯିବାର ଥିଲା, ମାନେ ସ୍କୁଲ ଯିବାର ପ୍ଲାନିଂ ଅଲରେଡ଼ି ହେଇସାରିଥିଲା ଆଉ ମୋତେ ସ୍କୁଲ ଯିବାର ଥିଲା। ତ ଆମେ ଏଇ ସେଣ୍ଟେନ୍ସକୁ କହିବା I was to go to school. I was to go to school. Next example, ଆମକୁ ଖେଳିବାର ଥିଲା। ଆମକୁ ଖେଳିବାର ଥିଲା। We were to play. We were to play. ବୁଝୁଛନ୍ତି ପିଲାମାନେ? ଦେଖନ୍ତୁ, ଲାଷ୍ଟ ୟୁଜ୍। ଲାଷ୍ଟ ୟୁଜ୍ ହେଉଛି ୱାଜ୍, ୱେର୍, ହ୍ୟାଡ଼୍ ସହିତ ଟୁ ତ ଆପଣ ଦେଖିକି ଆସିଲେ ଉପରେ, କିନ୍ତୁ ଟୁ ସହିତ ଯଦି ବି ଆଡ଼୍ ହେଇଯାଉଛି, ତାହେଲେ ତାର କ'ଣ ସେନ୍ସ ହେଉଛି, କେମିତି ଆମେ ୟୁଜ୍ କରିବା, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଦେଖିବା was, were plus to plus be, ମାନେ ଏଇଟା ତ ପ୍ୟାସିଭ୍ ସେନ୍ସରେ ୟୁଜ୍ ହୋଇଥାଏ, ଯାହାର ଅର୍ଥ ହେଇଥାଏ ନର୍ମାଲି କିଛି କରାଯିବାର ଥିଲା। କରାଯିବାର ଥିଲା ତ ସେଇ ସେନ୍ସରେ ଆପଣ ବ୍ୟବହାର କରିବେ was, were, to plus be. Okay, ଷ୍ଟ୍ରକ୍ଚର କେମିତି ରହିବ ନା, ପ୍ରଥମେ ଆପଣ ଲେଖିବେ ଅବଜେକ୍ଟ, ତାପରେ ୱାଜ୍ ୱେର୍, ତାପରେ ଟୁ ବି, ତାପରେ ଭର୍ବ ଥର୍ଡ଼ ଫର୍ମ, ତାପରେ ଅଦର ୱାର୍ଡ଼ସ୍। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମକୁ କୁହାଯିବାର ଥିଲା। ତୁମକୁ କୁହାଯିବାର ଥିଲା, You were to be told. You were to be told. Next ଦେଖନ୍ତୁ। ନେକ୍ସଟ ଆମର ହେଉଛି had to plus be. Had to plus ବିର ଅର୍ଥ ହେଇଥାଏ କୌଣସି କାମ ନିହାତି କରିବାକୁ ଥିଲା। ଓକେ, ଚାଲନ୍ତୁ ଏହାର ଷ୍ଟ୍ରକ୍ଚର ଦେଖିନେବା। ପ୍ରଥମେ ଲେଖିବେ ଅବଜେକ୍ଟ, ତାପରେ ହ୍ୟାଡ୍ ଟୁ ବି, ତାପରେ ଭର୍ବ ଥର୍ଡ଼ ଫର୍ମ, ତାପରେ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖନ୍ତୁ। ଫୋନ୍କୁ ବିକ୍ରି କରିବାର ଥିଲା। ମୋର ଅଲରେଡ଼ି ପ୍ଲାନିଂ ସରିଯାଇଛି, ମୁଁ ଫୋନ୍ ବିକ୍ରି କରିବି। ତ ମୋର ଫୋନ୍ ବିକ୍ରି କରିବାର ଥିଲା, ଆମେ ଏ ସେଣ୍ଟେନ୍ସକୁ କହିବା phone had to be sold. Phone had to be sold. Next ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ପଙ୍ଖାକୁ ଠିକ୍ କରିବାର ଥିଲା। ପଙ୍ଖାକୁ ଠିକ୍ କରିବାର ଥିଲା, Fan had to be repaired. Fan had to be repaired.